ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ପୋଲିସ ପବ୍ଲିକ ନ୍ୟୁଜ୍ର ୱାନ୍ ଟୁ ୱାନ୍ ଏପିସୋଡ଼କୁ। ଆମ ସହିତ ଅଛନ୍ତି ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଭାଶିଷ ପଟ୍ଟନାୟକ। କିଛିଟା ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଆଲୋଚନା କରିବା। ସୁଭାଶିଷ ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ଲୋକମାନଙ୍କର ଅତି ପ୍ରିୟ ଟୁଲୁ ଭାଇ, ଯେହେତୁ ଗତ ନିର୍ବାଚନରେ କିଛି ଦିନ ପୂର୍ବରୁ ଶୁଣାଗଲା ଟୁଲୁ ଭାଇ ରାଜନୀତିକି ଆସିଛନ୍ତି, ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ଆମର ରାଜନୀତିର କଳୁଷିତ ଜଗତକୁ ଆସିବାର କ'ଣ କାରଣ ଥିଲା?
ହଁ ସୂର୍ଯ୍ୟବାବୁ, କିଛି କଥା ଆପଣ ଠିକ୍ କହିଲେ ଯେ ରାଜନୀତି, ବର୍ତ୍ତମାନର ରାଜନୀତି ନିଶ୍ଚିତ ରୂପେ କଳୁଷିତ। କିନ୍ତୁ ରାଜନୀତିକୁ ଯଦି ଆମେ ଗଣତନ୍ତ୍ର ହିସାବରେ ରାଜନୀତିକି ଦେଖିବା, ରାଜନୀତି କଳୁଷିତ ନୁହେଁ। ରାଜନୀତି ରାଜ୍ୟର ନୀତିକୁ ସଠିକ୍ କରିବା ପାଇଁ, ଲୋକମାନଙ୍କୁ ତାଙ୍କ ଜଷ୍ଟିସ୍ ଦେବା ପାଇଁ, ଲୋକମାନଙ୍କ ପାଇଁ କାମ କରିବା ପାଇଁ ରାଜନୀତିର ଉତ୍ପତ୍ତି। ହଁ, ନିଶ୍ଚିତ ରୂପେ ବର୍ତ୍ତମାନ କଳୁଷିତ ରାଜନୀତି ଅଛି। ଆମେ ରାଜନୀତି ଆସିବାର କାରଣ ଯେ ଏକ ସ୍ୱଚ୍ଛ ରାଜନୀତି ଆମେ ଦୀର୍ଘ ବର୍ଷ ହେଲାଣି ଓଡ଼ିଶାରେ ଆମେ ଦେଖିବାକୁ ପାଉନୁ। ତ ଆପଣ ଯେମିତିକି ଜାଣିଥିବେ, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ତା'ର ସରକାର ଅଛି ଏବଂ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର କଲା ପରଠୁ ଦିଲ୍ଲୀରେ ଆପଣ ଯଦି ଦେଖିବେ, ସ୍ୱାସ୍ଥ୍ୟ ବିଷୟରେ, ଶିକ୍ଷା ବିଷୟରେ, ବିଜୁଳି ବିଷୟରେ, ପାଣି ବିଷୟରେ ତ ବହୁତ ଉନ୍ନତିର ପଥ ଛୁଇଁଛି। ଆଉ ଆମ୍ ଆଦମୀ ପାର୍ଟିର ଯେଉଁ ସ୍ୱଚ୍ଛ, ଏଇଟା କେବଳ ସମ୍ଭବ ସ୍ୱଚ୍ଛ ରାଜନୀତିର ପ୍ରଭାବ, ଯାହାକି ଆମେ ଯେହେତୁ ଓଡ଼ିଶାବାସୀ, ଆମ ଓଡ଼ିଶାର ପିଲା, ଯେହେତୁ ଆମକୁ ଗୋଟେ ସୁଯୋଗ ମିଳିଲା, ଆମେ ଗୋଟେ ଚେଷ୍ଟା କରୁଛୁ ଯେ ଓଡ଼ିଶାରେ କେମିତି ସ୍ୱଚ୍ଛ ରାଜନୀତି ଫେରିଆସିବ, କେମିତି ସ୍ୱଚ୍ଛତା ସହିତ ରାଜନୀତି ହେବ ଆଉ ଲୋକମାନେ ଜଷ୍ଟିସ୍ ପାଇବେ। ଇଏ ଗୋଟେ ପ୍ରୟାସ। ସେଥିପାଇଁ ମୁଁ ଏକୁଟିଆ ନୁହେଁ, ଆମେ କିଛି ବନ୍ଧୁ ଏକାଠି ଅଛୁ ଯେ ଯେତିକି ପାରିବୁ ଆମେ ଚେଷ୍ଟା କରିବୁ ଲୋକଙ୍କ ପାଇଁ।
ସୁଭାଶିଷ ବାବୁ, ଓଡ଼ିଶାର ଶାସନତନ୍ତ୍ର ଯେଉଁଠି ନାରୀ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା ଉପରେ ଏତେ ପଦକ୍ଷେପ ନିଆଯାଉଛି, ସେଠି ଗୋଟେ 5 ବର୍ଷର କୁନି ଝିଅ ପରୀ ବଳି ପଡ଼ିଯାଉଛି। କ'ଣ କହିବେ ୟା ଉପରେ?
ଏଇଟା ଅତ୍ୟନ୍ତ ଘୃଣ୍ୟ ଘଟଣା। 5 ବର୍ଷର ଶିଶୁ ଆମ ଓଡ଼ିଶାରେ ସୁରକ୍ଷିତ ନାହିଁ। ଏଇଟା ଅତ୍ୟନ୍ତ ଘୃଣ୍ୟ, ଆମେ ଏକୁ ଘୋର ନିନ୍ଦା କରୁଛୁ। ଆପଣ ଏଇ ଶାସନରେ, ଏଇ 25 ବର୍ଷ ଦୀର୍ଘ ଶାସନରେ, ଏଇ ଯେଉଁ ସରକାର ଆମର ବର୍ତ୍ତମାନ ଅଛନ୍ତି, ଏ ଶାସନରେ ଆମେ ଅନେକ କେସ୍ ଦେଖୁଛୁ। ଏଠି 5 ବର୍ଷର ଶିଶୁ ସୁରକ୍ଷିତ ନୁହେଁ, ଏଠି ମହିଳା ସୁରକ୍ଷିତ ନୁହେଁ। ତା'ର ଅନେକ କାରଣ ଅଛି, ଗୋଟେ କାରଣ ନୁହେଁ ଯେ ଖାଲି ମହିଳା ସୁରକ୍ଷିତ ନ ହେବାର। ଓଡ଼ିଶାରେ ଏ ଶାସନ ଶୈଳୀ କିଛି ଏମିତି ଅଛି ଯାହାଦ୍ୱାରା କି ଏଠି ଓଡ଼ିଶା, ଆପଣ ବିଗତ ଦିନରେ ଦେଖିଥିବେ, ଆପଣଙ୍କର କୁନ୍ଦୁଳି କେସ୍ ହେଲା, ବେବିନା କେସ୍ ହେଲା, ଅନେକ କେସ୍ ଅଛି। ଆପଣ ତା'ର ଲିଷ୍ଟ ବହୁତ ଅଧିକା। ଆଉ ଓଡ଼ିଶା ତୃତୀୟ ନମ୍ବର, ମାନେ ଏଇ ରେପ୍ କେସ୍ରେ ତୃତୀୟ ସ୍ଥାନରେ ଅଛି। ଏଇଟା ଓଡ଼ିଶାରେ ଦିନକୁ ଦିନ ମାତ୍ରାଧିକ ବୃଦ୍ଧି ପାଉଛି, କିନ୍ତୁ କମୁନି। ଏଇଟା କେବଳ ଏ ଶାସନ ଶୈଳୀ ଖରାପ ଯୋଗୁଁ, ଅପାରଗତା ଶାସନ ଯୋଗୁଁ, ଅପାରଗତା ସରକାରଙ୍କ ଯୋଗୁଁ ଏହା ବାରମ୍ବାର ଘଟୁଛି। ଏଇଟା ଅତି ନିନ୍ଦନୀୟ ଘଟଣା।
ସରକାର ତଦନ୍ତ ପାଇଁ SIT ଗଠନ କରିଛନ୍ତି। ଆପଣଙ୍କୁ ଲାଗୁଛି SIT ସକ୍ଷମ ହେବ ପରୀକୁ ନ୍ୟାୟ ଦେବା ପାଇଁ, ଦୋଷୀକୁ ଦଣ୍ଡ ଦେବା ପାଇଁ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏ ପରୀ ଘଟଣା ଘଟିବାରୁ ଗୋଟେ ତାଙ୍କ ପରୀଙ୍କ ବାପା ଯିଏ ଅଶୋକ ସାହୁ, ସିଏ ବିଧାନସଭା ଆଗରେ ଆସିକି ଆତ୍ମାହୁତି କରିବାକୁ ଉଦ୍ୟମ କଲେ, ତାଙ୍କ ସ୍ତ୍ରୀ, ତାଙ୍କ ମା ଆଉ ବାପା, ପରୀର ମା ଆଉ ବାପା। ସେତେବେଳେ ସରକାର ଡିକ୍ଲେୟାର କଲେ କ'ଣ ନା ଆମେ ନାର୍କୋ ଟେଷ୍ଟ କରିଛୁ, କିଛି ତଦନ୍ତ କରିଛୁ, କିଛି ଲୋକଙ୍କୁ ପଚରା ଉଚରା କରିଛୁ। ତ ଜଣେ ବାପା ସିଏ ସିଧାସଳଖ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଉଛନ୍ତି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ଯିଏ ରାଇଟ୍ ହ୍ୟାଣ୍ଡ ବାବୁଲି ନାୟକ, ତାଙ୍କ ନାଁ ଉଚ୍ଚାରଣ କରୁଛନ୍ତି। ଇଏ ଏକ ସାଂଘାତିକ ଅଭିଯୋଗ। ତ ଏ ଅଭିଯୋଗରେ ଯେତେବେଳେ ମନ୍ତ୍ରୀଙ୍କ ନାଁ ଉଠୁଛି, ତ ଯେଉଁ SIT ଗଠନ, ଆପଣଙ୍କ ପ୍ରଶ୍ନ, SIT ଗଠନ, ମନ୍ତ୍ରୀଙ୍କ ନାଁ ଉଠିଲେ ସେ ପୋଲିସ ତ ତଦନ୍ତ କରୁଥିଲେ। SIT ଯେଉଁ ଗଠନ ହେଇଛି, ସେ SIT ସେ ପୋଲିସ ହିଁ ତ ତଦନ୍ତ କରିବେ, ଅଧିକା ତ କିଛି ହେବ ନାହିଁ। ଏଇଟା ଗୋଟେ ଡିଜିଙ୍କ ଅଣ୍ଡରରେ ଖାଲି ହେବ, କିନ୍ତୁ ସେ SIT ସେଇ ପୋଲିସମାନେ ତଦନ୍ତ କରିବେ। ସେଇ ପୋଲିସମାନେ ବି ତଦନ୍ତ କରୁଥିଲେ ଏବଂ ସେଇ ପୋଲିସମାନେ ହିଁ ତଦନ୍ତ କରିବେ। ଏ SIT state government ଅଣ୍ଡରରେ। ତ ଏ SIT କ'ଣ ଆଗକୁ ବିଚାର କରିବ, ଏବେ ତ ବିଚାରାଧୀନ ଅଛି, କ'ଣ କରିବ ଆଗକୁ ଦେଖିବାର ବାକି ଅଛି। କିନ୍ତୁ ଓଡ଼ିଶାରେ ଆଇନଠୁ ମାନେ ପୋଲିସଠୁ ଆପଣ ଯଦି ଆଶା ରଖୁଛନ୍ତି ଯେ ନ୍ୟାୟର, ତ ସେ ନ୍ୟାୟ ପାଇବାର ଥିଲେ ପରି ପାଇସାରନ୍ତାଣି।
ପୋଲିସର ଭୂମିକା ଏଠି ସନ୍ଦେହ ଘେରରେ ରହୁଛି, ଯେଉଁଠିକି ପୋଲିସ ଲୋକମାନଙ୍କୁ ଆମର ସୁରକ୍ଷା ଦେବା କଥା, ତାଙ୍କୁ ସୁରକ୍ଷା ଦେଇପାରୁନି। ତ ପୋଲିସର ଭୂମିକା କ'ଣ ହେବା ଦରକାର?
ଦେଖନ୍ତୁ, ପୋଲିସ ଯେହେତୁ ସ୍ୱତନ୍ତ୍ର ସଂଗଠନ, ପୋଲିସର ଭୂମିକା ନିରପେକ୍ଷ ଭାବରେ ତଦନ୍ତ ହେବା ଦରକାର, କିନ୍ତୁ ଏ ସରକାରରେ ସମ୍ଭବ ନୁହେଁ।
ପୋଲିସ ଚାପରେ ରହୁଛି କି?
ନିଶ୍ଚିତ, ଏ ସରକାରରେ ପୋଲିସ ସମ୍ପୂର୍ଣ୍ଣ ଚାପରେ ରହୁଛି। ଶୁଣନ୍ତୁ, ପୋଲିସ ଦେଖନ୍ତୁ, ଏଇ ଗଭର୍ଣ୍ଣମେଣ୍ଟ ହେଉଛି ଇନବାଲାନ୍ସ ଗଭର୍ଣ୍ଣମେଣ୍ଟ। ଏଠି ପୋଲିସ ବି ନିଷ୍ପେଷିତ ଅବସ୍ଥାରେ ବି ଅଛନ୍ତି। ଆମେ ଯଦି ପୋଲିସକୁ ଦାୟିତ୍ୱ ଦେବା ଯେ ପୋଲିସ କାହିଁକି ନିରପେକ୍ଷ ତଦନ୍ତ କରୁନି, ଏଇଟା ଯଥାର୍ଥ। ପୋଲିସ ସ୍ୱତନ୍ତ୍ର ସଂଗଠନ, ସେ ନିରପେକ୍ଷ କରିବା କଥା। କିନ୍ତୁ ଯଦି ପୋଲିସ ଉପରେ ଗୋଟେ ମନ୍ତ୍ରୀଙ୍କର ଚାପ ରହିବ, ସରକାରଙ୍କର ଚାପ ରହିବ, ତ ସେ ପୋଲିସ କରିବ କ'ଣ? ସେ ପୋଲିସ କରିବ କ'ଣ? ଆପଣ ଯଦି ପୋଲିସକୁ ଏକ ପ୍ରକାର କଠପୁତଲି ଭଳି ଏ ସରକାର ତାଙ୍କୁ ବ୍ୟବହାର କରୁଛି। ପୋଲିସ ଏଠି ନିଷ୍ପେଷିତ, ପୋଲିସ ଏଠି ଅତ୍ୟାଚାର ଏ ସରକାର ଅଣ୍ଡରରେ। ଆପଣ ଦେଖିବେ ପୋଲିସ ଉପରେ ବହୁତ ୱାର୍କଲୋଡ଼ ଆଜ୍ଞା। ପୋଲିସର କର୍ମଚାରୀ ନାହାନ୍ତି, ନୂଆ ରିକ୍ରୁଟମେଣ୍ଟ ହେଉନି। ଆପଣଙ୍କର ବର୍ତ୍ତମାନ ଯେଉଁ ଏସ୍ଆଇ ମାନେ, ସବ୍ ଇନ୍ସପେକ୍ଟର ମାନେ ଜଏନ୍ କରିଛନ୍ତି, ସେମାନଙ୍କର ଦରମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛନ୍ତି। ସେମାନଙ୍କୁ 14-15 ହଜାର ଟଙ୍କା ସାଲେରୀ ମିଳୁଛି ମାତ୍ର। ସେ 14-15 ହଜାର ଟଙ୍କାରେ ସିଏ ତାଙ୍କ ଘର ବାପା ମାଆଙ୍କୁ ମେଡ଼ିସିନ ଖୁଆଇବ କ'ଣ, ସେ ନିଜ ପରିବାରକୁ ଚଳେଇବ କ'ଣ, ସେ ତାକୁ ନିଜକୁ ନିଜେ ମେଣ୍ଟେନ୍ କରିବ, ଏଇଟା ସମ୍ଭବ? ଗୋଟେ ସବ୍ ଇନ୍ସପେକ୍ଟର ଯେଉଁମାନେ କଣ୍ଟ୍ରାକ୍ଚୁଆଲି ଜଏନ୍ କରିଛନ୍ତି ଏବେ ଯେଉଁ ଅଛନ୍ତି କଣ୍ଟ୍ରାକ୍ଚୁଆଲି ଜଏନ୍ରେ, ତ ସେମାନେ କ'ଣ ସମ୍ଭବ ଗୋଟେ 14-15 ହଜାର ଟଙ୍କାରେ ତାଙ୍କୁ ଇଏ କରି? ଆଚ୍ଛା, ସେମାନଙ୍କୁ ପୋଲିସ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଙ୍କୁ ଟ୍ରେନିଂ ବି ଦେଉଛି। କିନ୍ତୁ ଟ୍ରେନିଂ ଦେଲା ପରେ କ'ଣ ନା ତାଙ୍କ 6 ବର୍ଷ ପରେ ତାଙ୍କର ପରମାନେଣ୍ଟ ହେବ। ତା ଭିତରେ କିଏ ଚାକିରି ଛାଡ଼ିକି ରେଲୱେ ପଳେଇଲେଣି, କିଏ ଚାକିରି, କିଏ ଅନ୍ୟାନ୍ୟ ଚାକିରି ଯିଏ ପାଉଛନ୍ତି ସେମାନେ ସିଆଡ଼େ ପଳାଉଛନ୍ତି। ତ ତାଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଟ୍ରେନିଂ ଦେଇ ପୋଲିସକୁ 14-15 ହଜାର ଟଙ୍କା ଦରମା ଦେବାର ଅର୍ଥ କ'ଣ? ତାଙ୍କୁ ଏକ ପ୍ରକାର ନିଷ୍ପେଷିତ କରି ରଖାଯାଉଛି। ପୋଲିସ ପାଖରେ ସମ୍ବଳ ନାହିଁ। ପୋଲିସକୁ ଭାରିୟସ୍ କାମରେ ବି ଲଗାଯାଉଛି। ତାଙ୍କୁ କୁହାଯାଉଛି ତାଙ୍କ କାମ ଗୋଟେ, ତାଙ୍କୁ କେତେବେଳେ ଭାରି ମାନେ କରୋନା କାମରେ, ଅନ୍ୟାନ୍ୟ କାମରେ, ପୋଲିସକୁ ଅନ୍ୟାନ୍ୟ ବହୁତ କାମରେ ତାଙ୍କୁ ବ୍ୟବହାର କରାଯାଉଛି। 24 ଘଣ୍ଟା ଡ୍ୟୁଟି ପୋଲିସ କରୁଛି। ପୋଲିସର ଲୋକ ସମ୍ବଳ କିଛି ନାହାନ୍ତି। ତ ସରକାର ଏକ ପ୍ରକାର ପୋଲିସ ବାହିନୀକୁ ଏକ ପ୍ରକାର ଅପଙ୍ଗ କଲା ଭଳିଆ କରିକି, ତା ଉପରେ ଚାପା ପକେଇକି, ଆଉ ସରକାରର ମନ୍ତ୍ରୀମାନେ ତା ଭିତରେ ଇଣ୍ଟରଫାରେନ୍ସ ବହୁତ ରହୁଛି। ଯେମିତିକି ଅରୁଣ ସାହୁଙ୍କ ଇଣ୍ଟରଫାରେନ୍ସ ଏଥିରେ ସ୍ପଷ୍ଟ, ଏତେ ସ୍ପଷ୍ଟ, କିଏ ମାନନ୍ତୁ ନ ମାନନ୍ତୁ ଏ ସ୍ପଷ୍ଟ। ତ ଏଇ ଇଣ୍ଟରଫାରେନ୍ସ ଯୋଗୁଁ ପୋଲିସ ଗୋଟେ ମନ୍ତ୍ରୀର କ'ଣ କରିପାରିବେ? ପୋଲିସକୁ ସେମାନେ ସସ୍ପେଣ୍ଡ କରିଦେଲେ, ପୋଲିସକୁ ବଦଳି କରିଦେଲେ, କ'ଣ ପୋଲିସ ଆଇନ ଶୃଙ୍ଖଳା ଠିକ୍ ହେଇଯିବ? ସସ୍ପେଣ୍ଡ କରିଦେଲେ, ବଦଳି କରିଦେଲେ, ଏଇଟା କ'ଣ ତା'ର ଠିକ୍ ଉଚିତ ପଦକ୍ଷେପ? ଏଇଟା କ'ଣ ତା'ର ସଲ୍ୟୁସନ୍, ଏକ୍ଜାକ୍ଟଲି ସଲ୍ୟୁସନ୍ ସେୟା ନା? ପୋଲିସ ବି ନିଷ୍ପେଷିତ ଅଛି। ପୋଲିସକୁ କୌଣସି ପ୍ରକାର ଫ୍ରି ହ୍ୟାଣ୍ଡ ଦିଆଯାଉ ନାହିଁ।
ଫ୍ରି ହ୍ୟାଣ୍ଡ ଦିଆଯାଉ ନାହିଁ ପୋଲିସକୁ?
ନା, ପୋଲିସକୁ ଫ୍ରି ହ୍ୟାଣ୍ଡ ଦିଆଯାଉ ନାହିଁ। ପୋଲିସ ନିରପେକ୍ଷ ତଦନ୍ତ କରିପାରିବ ନାହିଁ। ଆଉ ଏବେ ଯେଉଁ SIT ଦିଆହେଇଛି, ଏଇଟା ଖାଲି ଲୋକମାନଙ୍କ ପାଟି ଚୁପ୍ ରଖିବା ପାଇଁ, ବିରୋଧୀମାନଙ୍କ ପାଟି ଚୁପ୍ ରଖିବା ପାଇଁ ଏଇଟା ଗୋଟେ SIT team ଗଠନ କରାଯାଇଛି। SI team ଗଠନର ଦେଖାଯାଉ ଆଗକୁ, SIT ଗଠନ ହେଇଛି, ଆଗକୁ କ'ଣ ତା'ର ଫଳାଫଳ ଆସିବ ନାହିଁ। କିନ୍ତୁ ଆମର ଦାବି, ଏଇଟା SIT team ଗଠନ କଲେ କିଛି ଲାଭ ଫଳପ୍ରଦ ନୁହେଁ। ଆମର ଦାବି, ଯଦି ସିଟିଂ ଜଜ୍କୁ ନେଇ, ଯେମିତି ଆପଣ ଜାଣିଥିବେ ଅଞ୍ଜନା ମିଶ୍ର କେସ୍ରେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଏଇଟା ହେଇଥିଲା, ଡେ ବାଇ ଡେ କ'ଣ ତଦନ୍ତ ହେଲା, ଜଣେ ସିଟିଂ ଜଜ୍ ଯଦି ତାକୁ ତଦାରଖ କରିବେ, ତ ସେଠି ଆମେ କିଛି ଆଶା ରଖିପାରିବା ଯେ ହଁ, ଆମେ କିଛି ରେଜଲ୍ଟ ପାଇପାରିବା। ନଚେତ୍ ନାହିଁ। ଆମର ଛୋଟ କୁନି ଝିଅ, ପରୀ ଭଳିଆ ଝିଅ, ଅନେକ ଝିଅ, ଭଗବାନ ନ କରନ୍ତୁ ଆଗକୁ କିଛି ନ ହେଉ, କିନ୍ତୁ ଦୀର୍ଘ 25 ବର୍ଷ ଦେଖିଲେଣି ଓଡ଼ିଶାରେ ନାରୀ ନିର୍ଯାତନା ମାତ୍ରାଧିକ ବଢ଼ି ଚାଲିଛି, କମୁ ନାହିଁ। ଆଉ ଇଏ କମିବାର ବି ପ୍ରଶ୍ନ ନାହିଁ। ଭଗବାନ ନ କରନ୍ତୁ ଆଗକୁ କାହାର କ୍ଷତି ନ ହେଉ, କିନ୍ତୁ ଇଏ ସରକାର, ଏ ସରକାରର ଯେତେ ଯେ ସରକାରର ଯେତେକ MLA, MPs ମାନେ ଯେଉଁମାନେ ସରକାରର ଅଛନ୍ତି, ଆପଣ ଦେଖିବେ ଏ ସରକାର ଆସିଲା ଦିନଠୁ ଆଜି ପର୍ଯ୍ୟନ୍ତ କରୁଛି କ'ଣ?
ବର୍ତ୍ତମାନ ସୁଦ୍ଧା ଅରୁଣ ସାହୁ ଇସ୍ତଫା ଦେଇନାହାନ୍ତି କାହିଁକି? ଦଳରୁ ବିତାଡ଼ିତ ହେଇନାହାନ୍ତି କାହିଁକି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ଅରୁଣ ସାହୁ ତ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ, ଓଡ଼ିଶା ସରକାରର ମନ୍ତ୍ରୀ। ସ୍ପଟ୍ ଉପରକୁ ବର୍ତ୍ତମାନ ସୁଦ୍ଧା ଅରୁଣ ସାହୁ ମନ୍ତ୍ରୀ ସିଏ ଏପର୍ଯ୍ୟନ୍ତ ଯାଇନାହାନ୍ତି କାହିଁକି? ତାଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଗୋଟେ ଲୋକ ସିଧାସଳଖ ମନ୍ତ୍ରୀଙ୍କ ନାଁ ନେଉଛି ଏବଂ ମନ୍ତ୍ରୀଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବାବୁଲି ନାୟକଙ୍କ ନାଁ ନେଉଛି, ଆପଣ ଶୁଣ ତ ସେଠିକି ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଭିଜିଟ୍ରେ ଯାଇନାହାନ୍ତି କାହିଁକି? ଏହା ଗୋଟେ ବଡ଼ ପ୍ରଶ୍ନବାଚୀ।
ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଆପଣ ଦାବି କରିବେ?
ନିଶ୍ଚିତ, ମନ୍ତ୍ରୀ ଅରୁଣ ସାହୁ ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇଦେବା କଥା। ଯଦି ସରକାରଙ୍କ ମୁଖିଆ ଯଦି ଏତେ ସ୍ୱଚ୍ଛତାର କଥା କହୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଦଳରୁ କାହିଁ ବାହାର କରିନାହାନ୍ତି? ଆପଣ ଦେଖିବେ, ଏ ସରକାର ଆରମ୍ଭ ବେଳୁ ଆପଣ ଦେଖିବେ କେତେ ଲୋକଙ୍କୁ ପାର୍ଟିରୁ ବାହାର କରିଦିଆଯାଇଛି। ତାଙ୍କର ବାହାର କରିବା ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ସରିନି। କାରଣ ଯେତେ ମ୍ୟାକ୍ସିମମ୍ ଯେତେକ ଭ୍ରଷ୍ଟାଚାରୀ, ଦୁରାଚାରୀ, ଅତ୍ୟାଚାରୀ, ଏଇ ଲୋକମାନଙ୍କୁ ଟିକଟ ଦେଇ ତାଙ୍କର ସଂଗଠନ ଗଠିତ। ଦେଖନ୍ତୁ, ପ୍ରଥମରୁ ଦେଖନ୍ତୁ, ସେମାନେ ସ୍ୱଚ୍ଛତାର ପରିଚୟ ଦେବା ପାଇଁ, ଲୋକଙ୍କୁ ଭୁଆଁ ବୁଲିବା ପାଇଁ। ଆପଣ ଦେଖନ୍ତୁ, ମୂଳରୁ ଆପଣ ଦେଖନ୍ତୁ, ଦିଲ୍ଲୀପ ରାୟଙ୍କୁ ବାହାର କରିଦେଲେ, ନଳିନୀ ମହାନ୍ତିକି ବାହାର କରିଦେଲେ, ବିଜୟ ମହାପାତ୍ରଙ୍କୁ ବାହାର କରିଦେଲେ, ଦାମ ବାବୁଙ୍କର ଗୋଟେ ଷ୍ଟେଟମେଣ୍ଟରେ ତାଙ୍କୁ ବାହାର କରିଦେଲେ। ଯଦି ଏତେ ବଡ଼ ସାଂଘାତିକ ଅଭିଯୋଗ ଲାଗିଛି ମନ୍ତ୍ରୀ ଅରୁଣ ସାହୁଙ୍କ ପାଖରେ, କାହା ସ୍ୱାର୍ଥରେ, କେଉଁ ସ୍ୱାର୍ଥରେ ତାଙ୍କୁ ଏପର୍ଯ୍ୟନ୍ତ ଦଳ କାହିଁ ବାହାର କରିନି? ଯଦି ଏତେ ସ୍ୱଚ୍ଛତାର କଥା ସିଏ କହୁଛନ୍ତି, ଦଳ କାହିଁ ବାହାର କରୁନି? ତାମାନେ ୟା ଭିତରେ ତାଙ୍କର ସାଣ୍ଟ ଗାଣ୍ଟ ସବୁ ଜିନିଷ ରହୁଛି, ଯେଉଁଟାକି ପବ୍ଲିକ୍ ପାଇଁ କାମ କରିବା ପାଇଁ ସେମାନେ ନିର୍ବାଚିତ ହେଇଛନ୍ତି, ପବ୍ଲିକ୍ ପାଇଁ କାମ କରୁନାହାନ୍ତି, ପବ୍ଲିକ୍ ଉପରେ ଏକ ପ୍ରକାର ଅତ୍ୟାଚାର ଚାଲିଛି। ତ ଇଏ ବନ୍ଦ ହେବା ନିତ୍ୟାନ୍ତ ଆବଶ୍ୟକ, ଏ ସରକାର ବଦଳିବା ନିତ୍ୟାନ୍ତ ଆବଶ୍ୟକ। ଆପଣ ଦେଖିବେ 2009ରେ ଦେଖନ୍ତୁ, ବହୁତ ସବୁ ନେତା ସେମିତି ନୁହେଁ, ବହୁତ ନେତା ଅଛନ୍ତି, ଡେରିଂ ନେତା ଅଛନ୍ତି, ନିଜ ସ୍ୱାଭିମାନ ନେତା ଅଛନ୍ତି। ମୁଁ ଉଦାହରଣ ଦେଉଛି ଆପଣଙ୍କୁ, ବ୍ରଜକିଶୋର ତ୍ରିପାଠୀ। 2009ରେ ବ୍ରଜକିଶୋର ତ୍ରିପାଠୀଙ୍କୁ ଟିକଟ ଦେଲେନି, ବୁଝିଲେ କି? ସିଏ କ'ଣ କଲେ? ସିଏ ଦଳ ଛାଡ଼ିଦେଲେ। ସିଏ ସ୍ୱଚ୍ଛ ରାଜନୀତି କରିବା ଲୋକ, ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଆଲିଗେସନ୍ ନାହିଁ ଏବଂ ପୁରୀ ଲୋକ, ପୁରୀ ବାସିନ୍ଦା ଲୋକ ତାଙ୍କୁ ଜାଣନ୍ତି। ତ ଅନେକ ଏଇ ଯେଉଁ ଏମାନେ କ'ଣ ବର୍ତ୍ତମାନ ଯେଉଁ MLAs ମାନେ ଅଛନ୍ତି ବା ମନ୍ତ୍ରୀମାନେ ଅଛନ୍ତି, ଆପଣ ସମସ୍ତେ ଜାଣନ୍ତି, ଆପଣ ବି ଜାଣିଥିବେ, ଏମାନେ ବ୍ୟୁରୋକ୍ରାଟ୍ସ ଅଣ୍ଡରରେ ଚାପରେ ରହିକି କାମ କରୁଛନ୍ତି। ଗୋଟେ ନେତା ଗୋଟେ ବ୍ୟୁରୋକ୍ରାଟ୍ସ ଅଣ୍ଡରରେ ରହିକି କାମ କରିବ, ସେ ରାଜ୍ୟର କ'ଣ ଉନ୍ନତି ହେବ? ନେତା ଫ୍ରି ହ୍ୟାଣ୍ଡ ନୁହେଁ। ଯଦି ଏମାନେ ଯେଉଁମାନେ ଲୋକ ପ୍ରତିନିଧି ଲୋକଙ୍କ ଆଗରେ ପତିଆରା ଦେଖାଉଛନ୍ତି ଏବଂ ଲୋକ ପ୍ରତିନିଧି ବୋଲି ଡିଣ୍ଡିମ ମାରୁଛନ୍ତି, ତ ସେମାନେ ନିଜ ସ୍ୱାର୍ଥ ପାଇଁ ଯେମିତି ବ୍ରଜକିଶୋର ତ୍ରିପାଠୀ ଗୋଟେ ପଦକ୍ଷେପ ନେଲେ, ଛାଡ଼ିଦେଲେ, ସେମିତି ସମସ୍ତେ ଛାଡ଼ି ଦିଅନ୍ତୁ ନା, ସରକାର ମନକୁ ଭାଙ୍ଗିଯିବ। ଓଡ଼ିଶାକୁ ବଞ୍ଚାଇବାକୁ ହେଲେ, ଓଡ଼ିଶା ରାଜ୍ୟବାସୀମାନଙ୍କୁ ନ୍ୟାୟ ଦେବାକୁ ହେଲେ ଏ ସରକାର ବଦଳିବା ନିହାତି ଆବଶ୍ୟକ, ଏ ସରକାର ଭାଙ୍ଗିବା ନିହାତି ଆବଶ୍ୟକ। ଆଉ ଏ ସରକାର ଭାଙ୍ଗିବାର ଏକମାତ୍ର ଯେଉଁମାନେ ଏମାନେ ବହୁତ MLA ମନ୍ତ୍ରୀ ନିଜ କୁର୍ସୀ ପାଇଁ, ନିଜ ପ୍ୟାକେଜ୍, କ'ଣ ସେଠି ଶୁଣାଯାଉଛି, ସେଠି କ'ଣ ପ୍ୟାକେଜ୍ ବଣ୍ଟାଯାଉଛି, କ'ଣ ସେ କେତେ ଦୂର ସତ୍ୟତା ଆମେ ବି ଜାଣିନୁ, କିନ୍ତୁ ଶୁଣୁଛୁ ଯେ କ'ଣ ପ୍ୟାକେଜ୍ ବଣ୍ଟାଯାଉଛି। ତ ସେଇ ନିଜ ଲୋଭ ପାଇଁ, ନିଜ ପ୍ୟାକେଜ୍ ପାଇଁ, ନିଜ ସତ୍ତା ପାଇଁ, ନିଜର ସ୍ଥିତିକି ଠିକ୍ ରଖିବା ପାଇଁ ମୁଣ୍ଡ ପାତିକି, ମୁଣ୍ଡ ନୁଆଇକି ଯେଉଁ MLAs ମାନେ ଏ ରାଜନୈତିକ ଦଳରେ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ତ ମୁଁ ଗୋଟେ ଭାଇ ହିସାବରେ ବିନମ୍ର ଅନୁରୋଧ କରିବି, ଆପଣମାନେ ନିଷ୍ପେଷିତ ଅବସ୍ଥାରେ ଏତେ ଲୋକ ପ୍ରତିନିଧି ହେଇକି ଏତେ ନିର୍ବାଚନ ଲଢ଼ିକି ଜିତିଗଲା ପରେ ଆପଣ ନିଜ ସ୍ୱାର୍ଥ ପାଇଁ ଆପଣ ମୁଣ୍ଡ ପାତିକି କାହିଁ ରହୁଛନ୍ତି? ଆପଣଙ୍କ ପାଖରେ ଯଦି ଫ୍ରି ହ୍ୟାଣ୍ଡ ନାହିଁ, ଆପଣ ଯଦି ଲୋକଙ୍କ ପାଇଁ ଖୋଲାଖୋଲି କାମ କରିପାରୁନାହାନ୍ତି, ଆପଣ ଯଦି ବ୍ୟୁରୋକ୍ରାଟ୍ସ ଅଣ୍ଡରରେ ନିଷ୍ପେଷିତ ହେଇକି ଚାପାରେ ଅଛନ୍ତି, ତ ଆପଣମାନେ ରେଜିଗ୍ନେସନ୍ ଦେଇଦିଅନ୍ତୁ ନା, ସରକାର ମନକୁ ଭାଙ୍ଗିଯିବ, ଓଡ଼ିଶାବାସୀ ଖୁସି ହେବେ। ଲୋକ ଆପଣ ତ ଜିତୁଛନ୍ତି, ପୁଣି ଠିଆ ହେଲେ ପୁଣି ଜିତିବେ, ଅସୁବିଧା କ'ଣ ଅଛି? ତ ଇଏ ଯେଉଁ ରେଜଲ୍ଟ ଆମେ ଦେଖୁଛୁ, ଇଏ ରେଜଲ୍ଟ ସ୍ୱଚ୍ଛ ରାଜନୀତିର ରେଜଲ୍ଟ ନୁହେଁ। ଇଏ ମଦ, ମାଂସ ଆଉ ଟଙ୍କାରେ ଭୋଟ କିଣା ହେଇକି ଯେଉଁ ସରକାର ଗଠନ ହେଇଛି, ସେଠୁ ଆପଣ ଆଉ କ'ଣ ଆଶା ରଖିପାରିବେ? ପରୀ ଭଳି ଗୋଟେ 5 ବର୍ଷର ଝିଅ ଏ ରାଜ୍ୟରେ ସୁରକ୍ଷିତ ନୁହେଁ, ୟାଠୁ ଆହୁରି ନିନ୍ଦନୀୟ ଘଟଣା କିଛି ଥାଏ?
ଗାଁ ଦାଣ୍ଡରେ ପୁଣି ଗାଁରେ ଗାଁ ଦାଣ୍ଡରେ ଖେଳିଲା ବେଳେ। ଆଉ ସେତିକି ନୁହେଁ, ଆହୁରି ସାଂଘାତିକ ଅଭିଯୋଗ ତାଙ୍କ ବାପା ମା' ଲଗେଇଛନ୍ତି। ସେ ବାବୁଲି ନାୟକ ଯିଏ, ସିଏ କେଉଁଠି କିଡ଼ନୀ ସପ୍ଲାଇ କରନ୍ତି, ପିଲାମାନଙ୍କୁ କିଡ଼ନୀ ବିକ୍ରି କରନ୍ତି। ଗୋଟେ ସାଂଘାତିକ ଅଭିଯୋଗ, ଯଦି ଏହା ସତ୍ୟତା ହେଇଥିବ।
ୟା ପଛରେ ଗୋଟେ କିଡ଼ନୀ ରାକେଟ୍ କାମ କରୁଛି ବୋଲି ତ ମନା କରିହେବନି।
ହଁ, ମାନେ ଏମିତି କିଛି ଶୁଣାଯାଉଛି। ଯଦି ଏହା ସତ୍ୟତା ଥିବ, ତାହେଲେ ଇଏ ତ ଅତି ସାଂଘାତିକ, ଅତି ସାଂଘାତିକ। ମାନେ ଯିଏ ଆମର ମନ୍ତ୍ରୀ, ଯିଏ MLA, ଯାହାକୁ ଲୋକମାନେ ପ୍ରତିନିଧି କରି ଅଛନ୍ତି, ଯଦି ଏହା ସବୁ ସତ୍ୟ ଥିବ, ତାହେଲେ ସିଏ ତ ବେହେରୁପିଆ ରାକ୍ଷସ ରୂପୀ ଏକ ମନ୍ତ୍ରୀ, ରାକ୍ଷସ ରୂପୀ ଏକ MLA। ତ ଏମାନଙ୍କୁ ତୁରନ୍ତ ତୁରନ୍ତ ଏମାନଙ୍କୁ ପାର୍ଟିରୁ ବହିଷ୍କାର କରିକି ଏକ ନାଁରେ ତଦନ୍ତ ନିଶ୍ଚିତ କରିବା କଥା। ଆଉ SIT, ସେଇ ପୋଲିସ ତ କରିବ, SIT ଅଧିକା କ'ଣଟା କରିଦେବ? କିନ୍ତୁ ଦେଖାଯାଉ, SITକି ତଦନ୍ତ ଦିଆହେଇଛି, ଦେଖାଯାଉ ଆଗକୁ କ'ଣ ଆମେ ଦେଖିବା କ'ଣ। କିନ୍ତୁ ସେଇ ପୋଲିସ କରିବେ, ସେ କିଛି ନାହିଁ। ସିଟିଂ ଜଜ୍ ଯଦି ରହି ତାକୁ ଡେ ବାଇ ଡେ ତାକୁ ତଦାରଖ କରାଯାଏ, ତାହେଲେ ଆମେ ଆମର ଦାବି ଅଛି, ସେଇଟା ହେବା ନିହାତି ଆବଶ୍ୟକ। ନଚେତ୍ ନାହିଁ। ଏ ସରକାରରୁ ଇଏ ପ୍ରଥମ ଘଟଣା ନୁହେଁ କି ଇଏ ପ୍ରଥମ ମନ୍ତ୍ରୀ ନୁହେଁ ଅରୁଣ ସାହୁ ଯେ ଯାହା ନାଁରେ ଆଲିଗେସନ୍ ଆସୁଛି। ଅନେକ MLA ମାନଙ୍କର ଆପଣ ଦେଖିଥିବେ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯିଏ ବର୍ତ୍ତମାନ MLA ଅଛନ୍ତି, ତାଙ୍କ ନାଁରେ ହତ୍ୟା ମାମଲା, ଅନ୍ୟାନ୍ୟ ବହୁତ ମାମଲା ତାଙ୍କ ନାଁରେ। ତଥାପି ସେ ସରକାର ତାଙ୍କୁ ଟିକଟ ଦେଉଛି ଏବଂ ସେ ଜିତୁଛନ୍ତି ମଧ୍ୟ। ଏସବୁ ପଇସା, ମଦ, ମାଂସ ଆଉ ଟଙ୍କାର ରାଜନୀତିରେ ଏସବୁ ଜିତୁଛନ୍ତି। ତେଣୁ ପାଇଁ ଇଏ ସ୍ୱଚ୍ଛ ରାଜନୀତି କେବେ ବି ନୁହେଁ। ଇଏ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ଲୋକମାନଙ୍କ ପାଇଁ ମାନେ ଦୁଃଖଦ ଘଟଣା ଯେ ଏଇଭଳି ଲୋକ ନେତା ବି ହେଉଛନ୍ତି ଏବଂ ପରି ଭଳିଆ ପିଲାମାନେ ଆଉ ତାଙ୍କ ବାପା ମା' ମାନେ ସେମାନେ ୟାର ଶିକାର ହେଉଛନ୍ତି। ଦୁଃଖଦ ଘଟଣା।
ଆଶା କରୁଛୁ ଉଚିତ ଦିଗରେ ତଦନ୍ତ ହେଉ, ରାଜ୍ୟ ସରକାର ପରୀ ଭଳି କୁନି ଝିଅକୁ ନ୍ୟାୟ ଦିଅନ୍ତୁ ଏବଂ ଦୋଷୀକୁ ଦଣ୍ଡ ଦିଅନ୍ତୁ। ସୁଭାଶିଷ ବାବୁ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ମନ୍ତବ୍ୟ ଏବଂ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ।